ସବସ୍କ୍ରାଇବ୍ କରି ନିଅନ୍ତୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଦବାଇ ଦିଅନ୍ତୁ ପାଖରେ ଥିବା ଘଣ୍ଟି ବଟନକୁ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିବା ସମୟରେ ଦେଖିଥିବେ I button. ତ I ବଟନ୍ରେ ସବୁ କ'ଣ କରାଯାଏ, ତ ଆଜି ସେ ବିଷୟରେ ଜାଣିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। ତ ଟାଇପ୍ କରିଦେବେ youtube.com। ତ ଏମିତି ଆସିଗଲା। ତ ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତ ତାପରେ ଦେଖୁଛନ୍ତି କ୍ରିଏଟର୍ ଷ୍ଟୁଡ଼ିଓ, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ କଲା ପରେ ଭିଡ଼ିଓ ମ୍ୟାନେଜର୍, ତ ଏମିତି ଆପଣଙ୍କର ସବୁ ଭିଡ଼ିଓ ଆସିଯିବ। ତ ଆପଣ ଯେକୌଣସି ଭିଡ଼ିଓର ଏଡ଼ିଟ୍କି ଯିବେ। ତ ମୁଁ ଏଡ଼ିଟ୍ ଦେଖାଉଛି। ତ ଏଡ଼ିଟ୍ କଲା ପରେ ଏମିତି ଆସିଯିବ। ତ ଉପରେ ଦେଖିପାରୁଥିବେ କାର୍ଡ଼ସ୍, ଦେଖୁଥିବେ I button cards. ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଏମିତି ଆସିଯିବ। ଏଇଠି ଦେଖୁଛନ୍ତି ଆଡ଼୍ କାର୍ଡ଼, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଏଇଠି ଦେଖନ୍ତୁ ଭିଡ଼ିଓ ଅର୍ ପ୍ଲେଲିଷ୍ଟ। ତ ଡାହାଣ ସାଇଡ଼୍ରେ ଦେଖନ୍ତୁ ଏବେ କ୍ରିଏଟ୍, ତ ସେଇ ଜାଗାରେ କ୍ଲିକ୍ କଲା ପରେ ତ ଏମିତି ଆସିଯିବ। ଏ ଦେଖୁଥିବେ, ଆ ମଧ୍ୟରୁ ଆପଣ ଯେକୌଣସି ଭିଡ଼ିଓ ସିଲେକ୍ଟ କରିପାରିବେ, ନହେଲେ ତ ଯେକୌଣସି ଭିଡ଼ିଓର ଲିଙ୍କ୍ ଏଇଠି ଦେଇଦେବେ। ତାପରେ କ୍ରିଏଟ୍ କାର୍ଡ଼ କରିଦେଲେ ସିଏ ଅଟୋମେଟିକ୍ ରହିଯିବ। ତାପରେ ଦେଖନ୍ତୁ ଚ୍ୟାନେଲ୍, ପ୍ରମୋଟ୍ ଆନାଦର ଚ୍ୟାନେଲ୍। ତ ଆପଣ ଅଲଗା କୌଣସି ଚ୍ୟାନେଲ୍କୁ ଯଦି ପ୍ରମୋଟ୍ କରିବାକୁ ଚାହୁଁଛନ୍ତି, ତ ଏଇ ଜାଗାରେ ଆପଣ ଦେଇପାରିବେ। ତ କ୍ରିଏଟ୍ରେ କ୍ଲିକ୍ କରିବେ। ତ କଲା ପରେ ଆପଣ ଚ୍ୟାନେଲ୍ URL ଦେଇଦେବେ। ତାପରେ କ୍ରିଏଟ୍ କାର୍ଡ଼। ତାପରେ ଦେଖନ୍ତୁ ଆଉ ଗୋଟେ ଦେଇଛି ପୁଲ୍। ତ ଆପଣ ଭୋଟିଂ ମଧ୍ୟ କରିପାରିବେ। ତ କ୍ରିଏଟ୍ କରିବେ, ଆପଣଙ୍କର କୋଶ୍ଚିନ୍ ଏଇ ଜାଗାରେ ଦେବେ। କୋଶ୍ଚିନ୍ ଦେଲା ପରେ ଆପଣ ଆନ୍ସର୍ ଦେଇଦେବେ, ଚଏସ୍ 1, ଚଏସ୍ 2। ଆଉ ଯଦି ଦରକାର ପଡ଼ିବ ତ ପ୍ଲସ୍ ଆଡ଼୍ ଆନାଦର ଚଏସ୍, ତ ସେଥିରେ କ୍ଲିକ୍ କରିବେ, ଚଏସ୍ 3 ହେଲା। ତ ଏମିତି ଆପଣ ଦେଇପାରିବେ। ତ କୋଶ୍ଚିନ୍ ଦେବେ, କୋଶ୍ଚିନ୍ର ଆନ୍ସର୍ ବି ମଧ୍ୟ ଲେଖିଦେବେ ଯିଏ ଭୋଟିଂ କରିବେ। ତ କଲା ପରେ ତାପରେ କ୍ରିଏଟ୍ କାର୍ଡ଼ କରିବେ। ତ ଏମିତି ଭୋଟିଂ ହେଇଯିବ। ତ ଆପଣଙ୍କର I ବଟନ୍ରେ ସବୁ ଦେଖାଯିବ, ଭିଡ଼ିଓର I ବଟନ୍ରେ। ତ ଏମିତି ଆପଣ I button setting କରିପାରିବେ।